ଓଡ଼ିଆ ଯୁବକଙ୍କୁ ଅନ୍ତର୍ଜାତୀୟ ଯୁବ ବୈଜ୍ଞାନିକ ପୁରସ୍କାର। କଟକ ଆଠଗଡ଼ ମାଣିଆବନ୍ଧ ଅଞ୍ଚଳର ଦୀପକ କରଣଙ୍କୁ ମିଳିଛି ଏହି ସମ୍ମାନ। International Association of Geomagnetism and Astronomy ପକ୍ଷରୁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। କାନାଡ଼ାରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ମୋଟ 4 ଜଣଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ରୁଷିଆରୁ 2 ଜଣ, ଇଂଲଣ୍ଡରୁ ଜଣେ ଏବଂ ଭାରତରୁ ଦୀପକଙ୍କୁ ମିଳିଛି ଏହି ସମ୍ମାନ। ଯୁବ ବୈଜ୍ଞାନିକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ 2005 ମସିହାରୁ ଏହି ପୁରସ୍କାର ପ୍ରଦାନ କରାଯାଇ ଆସୁଛି। ପ୍ରଥମ ଥର ପାଇଁ ଭାରତୀୟ ଭାବେ ଦୀପକଙ୍କୁ ମିଳିଛି ଏହି ପୁରସ୍କାର। ଦୀପକ ଏବେ ନାସାରେ ଗୋଲ୍ଡ ସାଟେଲାଇଟ୍ ମିଶନର ଗବେଷଣା ସହଯୋଗୀ ଭାବେ କାର୍ଯ୍ୟ କରୁଛନ୍ତି। ପୂର୍ବରୁ ଅହମ୍ମଦାବାଦ ସ୍ଥିତ ଭୌତିକ ଅନୁସନ୍ଧାନ ପ୍ରୟୋଗଶାଳାରେ ଅନୁଷ୍ଠିତ ଆନ୍ତର୍ଜାତୀୟ କର୍ମଶାଳାରେ ସର୍ବଶ୍ରେଷ୍ଠ ଯୁବ ବିଜ୍ଞାନୀ ଭାବେ ପୁରସ୍କୃତ ହୋଇଥିଲେ। ବିଭିନ୍ନ ଅଭାବ ଅସୁବିଧା ସତ୍ତ୍ୱେ ନିଜର ପରିଶ୍ରମ ଦ୍ୱାରା ଆଜି ଏହି ସଫଳତା ପାଇଥିବା ସେ କହିଛନ୍ତି।